ରାୟଗଡ଼ କୋର୍ଟରେ ପହଞ୍ଚିଲେ ଅନୁପ ସାଏ ଏବଂ ଡ୍ରାଇଭର। 2016 ମା ଝିଅ ହତ୍ୟାକାଣ୍ଡ ମାମଲାରେ ଉଭୟଙ୍କ ରିମାଣ୍ଡ ଆବେଦନର ଶୁଣାଣି କରିବେ କୋର୍ଟ। ନାର୍କୋ ଟେଷ୍ଟ ନେଇ ହୋଇଥିବା ଆବେଦନ ଉପରେ ବି ଶୁଣାଣି ହେବ। ଉଭୟଙ୍କୁ ରିମାଣ୍ଡରେ ନେଇ ସାମ୍ନାସାମ୍ନି ଜେରା କରିବ ପୁଲିସ। ହତ୍ୟାକାଣ୍ଡ ନେଇ ଅଧିକ ତଥ୍ୟ ବାହାର କରିବ। ହତ୍ୟାକାଣ୍ଡରେ ତୃତୀୟ ବ୍ୟକ୍ତିର ସମ୍ପୃକ୍ତି ନେଇ ପୁଲିସ ସନ୍ଦେହ କରୁଥିବା ବେଳେ ନେଇ ଅନୁପ ଏବଂ ଡ୍ରାଇଭରକୁ ପଚରାଉଚରା କରିବ ପୁଲିସ। ସେପଟେ ମା ଝିଅ ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋର ମାଲିକାନାକୁ ନେଇ ଦ୍ୱନ୍ଦ୍ୱ ବଢୁଛି। ପୁଲିସର ସୂଚନା ଅନୁଯାୟୀ ଏହି ବୋଲେରୋ ଗାଡ଼ିକୁ 2015ରେ ସୁନୀଲ ସାଇଦେଓଙ୍କୁ ବିକ୍ରି କରିଥିଲେ ଅନୁପ ସାଏ। ଆଉ ତାପରେ 2017ରେ ପୁଣି ସୁନୀଲ ସେହି ଗାଡ଼ିକୁ ଆଉ ଜଣକୁ ବିକ୍ରି କରିଥିଲେ। ହେଲେ ବର୍ତ୍ତମାନ ଗାଡ଼ିଟି କାହା ମାଲିକାନାରେ ଅଛି ତାହା ସ୍ପଷ୍ଟ ହୋଇନି। ଏନେଇ ଅଧିକ ତଦନ୍ତ କରୁଛି ଛତିଶଗଡ଼ ପୁଲିସ। ଅନ୍ୟପଟେ ଗାଡ଼ିକୁ ବିକ୍ରି କରିବା ପରେ 2016ରେ ଅନୁପ ସାଏ କିଭଳି କଳ୍ପନା ଦାସ ଏବଂ ବବଲିର ହତ୍ୟାକାଣ୍ଡରେ ବ୍ୟବହାର କଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ଅନ୍ୟପଟେ ଅନୁପଙ୍କ ବଡ଼ ଭାଇ ପ୍ରମୋଦ କୁମାର ସାଏ ତାଙ୍କ ଭାଇ ଅନୁପ ସାଏଙ୍କ ନାଁରେ ମିଥ୍ୟା ଏବଂ ଅତିରଞ୍ଜିତ ଖବର ପ୍ରସାରିତ ହେଉଥିବାର ଅଭିଯୋଗ କରିଛନ୍ତି। ଏହାଦ୍ୱାରା ତାଙ୍କର ପୁରା ପରିବାର ମାନସିକ ଯନ୍ତ୍ରଣା ଏବଂ ଭୟରେ ଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ବ୍ରଜରାଜନଗର ଥାନାରେ ଏକ ଏତଲା ମଧ୍ୟ ଦିଆଯାଇଛି। ଏଭଳି ମିଥ୍ୟା ଖବର ପ୍ରସାରଣ ନ କରିବାକୁ ନିର୍ଦ୍ଦେଶ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, Press Council of India, OHRC, Jharsuguda ଜିଲ୍ଲାପାଳ ଏବଂ ଝାରସୁଗୁଡ଼ା ଏସ୍ପିଙ୍କୁ ଚିଠି ଲେଖି ନିବେଦନ କରିଛନ୍ତି ପ୍ରମୋଦ କୁମାର ସାଏ। ମା ଝିଅ ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋର ମାଲିକାନାକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ପୁଲିସର ସୂଚନା ଅନୁଯାୟୀ ବୋଲେରୋ ଗାଡ଼ିକୁ 2015ରେ ସୁନୀଲ ସାଇଦେଓଙ୍କୁ ବିକ୍ରି କରିଥିଲେ ଅନୁପ ସାଏ। ତାପରେ 2017ରେ ପୁଣି ସୁନୀଲ ସାଇଦେଓଙ୍କୁ ସେହି ଗାଡ଼ିକୁ ଆଉ ଜଣେ ସୁନୀଲ ସାଇଦେଓ ଆଉ ଜଣଙ୍କୁ ବିକ୍ରି କରିଦେଇଥିଲେ। ହେଲେ ବର୍ତ୍ତମାନ ଗାଡ଼ିଟି କାହା ମାଲିକାନାରେ ଅଛି ତାହା ସ୍ପଷ୍ଟ ହୋଇନି। ଏନେଇ ଛତିଶଗଡ଼ ପୁଲିସ ଅଧିକ ତଦନ୍ତ କରୁଛି। କିନ୍ତୁ ଏସବୁ ଭିତରେ ଗାଡ଼ିକୁ ବିକ୍ରି କରିବା ପରେ କିଭଳି ଭାବରେ 2016ରେ ଅନୁପ ସାଏ କଳ୍ପନା ଦାସ ଏବଂ ବବଲି ହତ୍ୟାକାଣ୍ଡରେ ତାକୁ ବ୍ୟବହାର କଲେ ନେଇ ପ୍ରଶ୍ନ ଉଠିଛି। ଅଭିନୟ ଆଶୁତୋଷ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଅଭିନୟ, ଯଦି ଆମେ ଦେଖିବା, ଅନେକ ଗୁଡ଼ିଏ ପ୍ରଶ୍ନ ଏହାରି ଭିତରେ ସାମ୍ନାକୁ ଆସୁଛି। ବୋଲେରୋ ଗାଡ଼ିକୁ ନେଇ ଦ୍ୱନ୍ଦ୍ୱ ରହିଛି ଏବଂ ଅନ୍ୟପକ୍ଷରେ ନାର୍କୋ ଟେଷ୍ଟ ହେବା ନେଇ କ'ଣ ଅଧିକ ଅପଡେଟ୍ ବର୍ତ୍ତମାନ ସମୟରେ ମିଳିପାରୁଛି?
ସ୍ୱସ୍ତିକା, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଥିଲା ଯେ ଆଜି ଦିନ 12ଟା ବେଳକୁ କୋର୍ଟରେ ନାର୍କୋ ଟେଷ୍ଟ ଏବଂ ରିମାଣ୍ଡ ନେଇ ଶୁଣାଣି ପ୍ରକ୍ରିୟା ଆରମ୍ଭ ହୋଇଥାନ୍ତା ଏବଂ ଯେଉଁ ଆବେଦନ ପ୍ରକ୍ରିୟା ମଧ୍ୟ ଆଗକୁ ଯିବାର ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏନେଇ ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ଯଦିଓ ଏ ପ୍ରକ୍ରିୟାରେ ସାମାନ୍ୟ ବିଳମ୍ବ ହୋଇଥିବାର ଖବର ଚର୍ଚ୍ଚା ଘେରକୁ ଆସୁଛି। ତେବେ ଆଜି ଯାହା ସୂଚନା ରହିଛି, ଆଜି ସରକାରୀ ଓକିଲ ଅନୁପ ସାଏ ଏବଂ ବର୍ମନ ଟପ୍ପୋ ଉଭୟଙ୍କ ନାର୍କୋ ଟେଷ୍ଟ ସହିତ ଉଭୟଙ୍କୁ ରିମାଣ୍ଡରେ ନେବା ପାଇଁ ଆଜି ଅନୁମତି ଲୋଡ଼ିବେ। ଗତକାଲି ମଧ୍ୟ ଏନେଇ ପକ୍ଷ ରଖିବା ପାଇଁ ପ୍ରୟାସ ଆରମ୍ଭ କରାଯାଇଥିଲା କୋର୍ଟ ରୁମରେ, କିନ୍ତୁ କାଲି ଗୋଟିଏ ପଟରେ ଏଇଠି ରାୟଗଡ଼ କୋର୍ଟରେ ବାର କାଉନସିଲର ନିର୍ବାଚନ ରହିଥିଲା, ଅପରପକ୍ଷରେ ପ୍ରକ୍ରିୟା ମଧ୍ୟ ବିଳମ୍ବିତ ହୋଇଥିଲା ଏବଂ ଅନୁପ ସାଏଙ୍କ ଓକିଲ ମଧ୍ୟ ସମୟ ମାଗିଥିଲେ। ଅନୁପ ସାଏଙ୍କ ଓକିଲ ଆଜି ଯାଏଁ ସମୟ ମାଗିଥିବା ଯୋଗୁଁ ଗତକାଲି ଏନେଇ କୌଣସି ନିଷ୍ପତ୍ତି ହୋଇନଥିଲା। ତେବେ ଆଜି ଯାହା ଆଶା କରାଯାଉଛି, ଯାହା ସରକାରୀ ଓକିଲଙ୍କ ସହିତ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ, ଆଜି ସେ ରିମାଣ୍ଡ ସହିତ ନାର୍କୋ ଟେଷ୍ଟ ପାଇଁ କୋର୍ଟଙ୍କର ଅନୁମତି ମାଗିବେ। ନାର୍କୋ ଟେଷ୍ଟ ପାଇଁ ଆରମ୍ଭରୁ ହିଁ ଅନୁପ ସାଏ ପଛଘୁଞ୍ଚା ଦେଉଥିବାର ଖବର ସାମ୍ନାକୁ ଆସିଛି। ଏମିତିକି ଯେତେବେଳେ ପୋଲିସ ତାଙ୍କୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପଚରାଉଚରା ଆରମ୍ଭ କରିଥିଲା ଅଟକ ରଖିବା ସମୟରେ, ସେତେବେଳେ ମଧ୍ୟ ସତ୍ୟାସତ୍ୟ ଜାଣିବା ପାଇଁ ନାର୍କୋ ଟେଷ୍ଟକୁ ସାମ୍ନା କରିବା ପାଇଁ ଅନୁରୋଧ କରିଥିଲା, କିନ୍ତୁ ଅନୁପ ସାଏ ସେଥିରୁ ପଛଘୁଞ୍ଚା ଦେଉଥିଲେ। ଏଣୁ ନାର୍କୋ ଟେଷ୍ଟ ସମ୍ପର୍କରେ ଅନୁପ ସାଏଙ୍କ ଓକିଲ ମଧ୍ୟ ଆଜି ନିଜର ପକ୍ଷ ରଖିବେ। ସେପଟେ ଅନୁପ ସାଏଙ୍କ ଓକିଲ ମଧ୍ୟ ଆଜି କୋର୍ଟରେ ନିଜର ଆବଶ୍ୟକୀୟ ଦସ୍ତାବିଜ ମଧ୍ୟ ଉପସ୍ଥାପନ କରିବେ, ଯାହା ବର୍ତ୍ତମାନ ସୁଦ୍ଧା ଖବର ଆସୁଛି। ଏବଂ ଅନୁପ ସାଏ ଏବଂ ବର୍ମନ ଟପ୍ପୋ କୋର୍ଟ ପରିସରରେ ଆସି ପହଞ୍ଚି ସାରିଛନ୍ତି। ପ୍ରାୟ ଏକ ଘଣ୍ଟା ଧରି ସେମାନେ କୋର୍ଟ ପରିସରରେ ଅଛନ୍ତି। ବନ୍ଦୀ ଗୃହରେ ତାଙ୍କୁ ରଖାଯାଇଛି। ଯାହା ସୂଚନା ରହିଛି, ଦୁଇଟି ଭିନ୍ନ ଭିନ୍ନ ସେଲରେ ସେମାନଙ୍କୁ ରଖାଯାଇଛି। ଏବଂ ବୋଲେରୋ ଗାଡି କଥା ଯାହା ସାମ୍ନାକୁ ଆସୁଛି, ବୋଲେରୋ ଗାଡିର ମାଲିକାନା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ ଯେ ଯେତେବେଳେ ହତ୍ୟାକାଣ୍ଡ ହୋଇଛି ସେତେବେଳେ କାହା ମାଲିକାନାରେ ବୋଲେରୋ ରହିଥିଲା। ଏଥିପାଇଁ ଗତକାଲି ଚକ୍ରଧର ନଗର ଥାନା ପୁଲିସ ଏବଂ ସିଟି ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ବା ନଗର ଆରକ୍ଷୀ ଅଧୀକ୍ଷକ, ନଗର ଏସପି ନିଜେ ପଚରାଉଚରା କରିଥିଲେ। ଏବଂ ସବୁଠାରୁ ବଡ କଥା ଯେ 2015 ମସିହାରେ ଏହାକୁ ବିକ୍ରି କରାଯାଇଥିଲା ପ୍ରଥମେ, ତାପରେ ଏହାକୁ ହତ୍ୟାକାଣ୍ଡରେ ବ୍ୟବହାର କରାଯାଇଛି ଏବଂ ପରେ ଗୁଜୁରାଟ ଲିଙ୍କର କଥା ଆସୁଛି ଚର୍ଚ୍ଚା ଘେରକୁ। କିନ୍ତୁ ପୁରା ଘଟଣାର ଖିଅ କଣ ରହିଛି, ବାସ୍ତବରେ କେତେବେଳେ କାହାକୁ ବିକ୍ରି କରାଯାଇଥିଲା, ସେ ନେଇ ଅଧିକ ଖୋଳତାଡ଼ କରୁଛି ପୁଲିସ। ସ୍ୱସ୍ତିକା।
ଧନ୍ୟବାଦ ଅଭିନ୍ନ ଆପଣଙ୍କର ତମାମ ଆଲୋଚନା ପାଇଁ।